ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦକୁ ପାଥେୟ କରି ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାରେ ମୁଁ ପୁଣି ଏକ ନୂତନ ଅଧ୍ୟାୟ ସହିତ, ବିଶେଷ କରି ବିଷୟଟି ହେଉଛି ଗ୍ରୋଥ, ବିଶେଷ କରି କ୍ୟାରିୟରରେ ଗ୍ରୋଥ ଆମର ବିଳମ୍ବ ହେଉଛି ବା କ୍ୟାରିୟର ଆମର ବିଲକୁଲ ହେଇପାରୁନାହିଁ ବା କ୍ୟାରିୟରରେ ସଫଳତା ଆସୁନାହିଁ। ଆର ଆକ୍ଚୁଆଲି କାରଣ ଯଦି ଆମେ ଖୋଜିବା, ବାସ୍ତୁରେ ଆର ଦିଗ କ'ଣ ଅଛି, ଯଦି କିଛି ଭୁଲ ଅଛି ଆମେ ବାସ୍ତୁରେ ଆର କ'ଣ ବା କୋଉ ମାନେ କ'ଣ ଇନବାଲାନ୍ସ ହେଲେ କ୍ୟାରିୟର ଇନଷ୍ଟେବିଲିଟି ହେଇଥାଏ, ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ କହିବି। ଆଉ ତାର ରେମେଡି ମଧ୍ୟ ଆଜି ଆପଣଙ୍କୁ କହିବି କ'ଣ ବାସ୍ତୁରେ କଲେ ଯେ କି ଆମ କ୍ୟାରିୟର ଏକ ସ୍ମୁଥଲି ଆମ ଟ୍ରାକରେ ଚାଲିଥାଏ। ତ ପ୍ରଥମ ଜାଣିବା କ୍ୟାରିୟର ପାଇଁ। କ୍ୟାରିୟର ତ କହିଲେ ଅନେକ କିଛି ଅଛି ଯେ ଚାକିରି ମିଳିବା ନ ମିଳିବା, ଏଇସବୁ ସମସ୍ୟା, ବିଜନେସ୍ ହେଇପାରୁନି। ମୁଁ ଆଜି ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେବି। ପ୍ରଥମ ଉଦାହରଣ ଦେବି କ୍ୟାରିୟର ଉପରେ, ବିଶେଷ କରି କ'ଣ ନା ଆପଣଙ୍କର ଜବ୍ରେ ଆପଣଙ୍କ ପଦୋନ୍ନତି ହେଇପାରୁନି। ଧରନ୍ତୁ ଜବ୍ କରୁଛନ୍ତି, ପଦୋନ୍ନତି ହେଇପାରୁନି, ବିଜନେସ୍ କରୁଛନ୍ତି ଆଉ ଟିକେ ଆଗକୁ ଯିବା ପାଇଁ। ତ ବିଶେଷ କରି ପ୍ରଥମ ପଏଣ୍ଟ ରହିବ ଆଜି ଉଦାହରଣ ରହିବ ପଦୋନ୍ନତି ଉପରେ, ବିଶେଷ କରି ପ୍ରମୋସନ ଉପରେ। ବିଶେଷ କରି ଯେଉଁମାନେ ଚାକିରି କରିଛନ୍ତି, ଯେଉଁ ବନ୍ଧୁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ରହିବ ଆଜିର ମୁଖ୍ୟ ଫାଷ୍ଟ ଏକ୍ଜାମ୍ପଲ ରହିବ। ବନ୍ଧୁଗଣ, ଯଦି ଆପଣମାନଙ୍କ ଭିତରେ ଯଦି ଭିଡ଼ିଓ କିଏ ଦେଖୁଥାନ୍ତି, ଆପଣମାନେ ଚାକିରି କରିଛନ୍ତି କୌଣସି ଅର୍ଗାନାଇଜେସନ, ଏନି ଅର୍ଗାନାଇଜେସନ ଆପଣ ଚାକିରି କରିଛନ୍ତି, ଆପଣଙ୍କର ପଦୋନ୍ନତି ହେଇପାରୁନାହିଁ, ପଦୋନ୍ନତି ଟାଇମ୍ ହେଇଗଲାଣି କିନ୍ତୁ ହେଇପାରୁନାହିଁ। କିନ୍ତୁ ଏମିତି ଆପଣ ଅନେକ କେସ୍ରେ ଦେଖିଥିବେ, ଟାଇମ୍ ହେଇଗଲାଣି, ପ୍ରମୋସନ ହେବାର ସମୟ ଆସିଗଲାଣି, କିନ୍ତୁ କୌଣସି ନା କୌଣସି କାରଣରୁ ପ୍ରମୋସନ ଅଟକି ରହିଛି। ତ ସେଇ ବନ୍ଧୁମାନଙ୍କ ପାଇଁ ଆଜିର ଏ ଟିପ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଯଦି ଏ କାର୍ଯ୍ୟକୁ ଆପଣମାନେ କଲେ, ଏ ବାସ୍ତୁରେ ରେମେଡି କଲେ, 100% ଏ ସଫଳତା ହେବ। ତିନୋଟି ଡାଇରେକ୍ସନ ଆ ପାଇଁ ଦାୟୀ। ବିଶେଷ କରି ବାସ୍ତୁରେ 16 ଡାଇରେକ୍ସନ ଭିତରୁ, 16ଟି ଦିଶା ଭିତରୁ ମେଜର ତିନୋଟି ଦିଶା ପ୍ରମୋସନ ପାଇଁ ବିଶେଷ କରି ଦାୟୀ। ପ୍ରମୋସନ ପାଇଁ ରେସ୍ପନ୍ସିବିଲିଟି ଯେଉଁ ତିନିଟା ଦିଶା ଭିତରୁ ପ୍ରଥମ କହିବି ନର୍ଥ, ଉତ୍ତର ଦିଗ, ଯେଉଁଟାକି 0 ଡିଗ୍ରୀ ଅର୍ଥାତ୍ 360 ଡିଗ୍ରୀ। ନହେଲେ ସେକେଣ୍ଡ ଆସିଯିବ କ'ଣ ନା ଆସିଯିବ ଆପଣଙ୍କର ସାଉଥ ଅର୍ଥ ଦକ୍ଷିଣ। ତାପରେ ଆସିଯିବ ଆପଣଙ୍କର କ'ଣ ନା ୱେଷ୍ଟ ଅର୍ଥ ପଶ୍ଚିମ। କାହିଁକି ନା ଏ ତିନୋଟି ଜୋନ୍ର ଆବଶ୍ୟକତା ଏଇଥିପାଇଁ ଅଛି ଯେ କି ଉତ୍ତର ଦିଗ ଅପରଚ୍ୟୁନିଟି କ୍ରିଏଟ୍ କରେ, ଅର୍ଥ ସୁଯୋଗ ସୃଷ୍ଟି କରେ। ଦକ୍ଷିଣ କ'ଣ କରେ ନା ଦକ୍ଷିଣର କାମ କ'ଣ ନା ଦକ୍ଷିଣ ବିଶେଷ କରି ଆପଣଙ୍କ ଫେମ୍କୁ ବୃଦ୍ଧି କରିଥାଏ, ଫେମ୍ ପ୍ରତିଷ୍ଠା ଇଏ ଆପଣଙ୍କର ବୃଦ୍ଧି କରିଥାଏ। ଥାର୍ଡ ଆସିବ କ'ଣ ନା ପଶ୍ଚିମ। ପଶ୍ଚିମର କାମ କ'ଣ ନା ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିଥାଏ, ଅର୍ଥ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ୱିଶ୍ ଅଛି, ତାକୁ ଫୁଲଫିଲମେଣ୍ଟ କରିବା ଦାୟିତ୍ୱ ହେଉଛି ବିଶେଷ କରି ଦର୍ଶକ ବନ୍ଧୁ ପଶ୍ଚିମ ଦିଗର ଥାଏ। କାହିଁକି ନା ପଶ୍ଚିମ ଦିଗରେ ଯେଉଁ ଏନର୍ଜି ଫିଲ୍ଡ ରହିଲେ ବିଶେଷ କରି କ'ଣ ନା ପୁଷ୍ପଦନ୍ତ ଆଉ ବରୁଣ। ତ ବନ୍ଧୁଗଣ, ପ୍ରଥମ କଥା, ଯଦି ଆପଣଙ୍କର ଟାଇମ୍ ହେଇଯାଇଛି, ପ୍ରମୋସନର ଟାଇମ୍, ଆପଣ କୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି, ପ୍ରମୋସନର ସମୟ ଆପଣଙ୍କର ଆସିଗଲାଣି, କିନ୍ତୁ ପ୍ରମୋସନ ଆସୁଛି କିନ୍ତୁ ଅଟକିକି ରହିଯାଉଛି, ହେଇପାରୁନାହିଁ। ଆର ଆକ୍ଚୁଆଲି କାରଣ କ'ଣ ନା ଧରନ୍ତୁ ଆପଣଙ୍କ ପ୍ରମୋସନ ଆସିଗଲା, ତା ମାନେ ଅପରଚ୍ୟୁନିଟି କ୍ରିଏଟ୍ ହେଲା, ଅର୍ଥ ଆପଣଙ୍କ ଘରର ଉତ୍ତର ଦିଗ ଠିକ୍ ଅଛି, ତ ଆପଣ ଉତ୍ତର ଦିଗରେ ବିଲକୁଲ ହାତ ମାରିବା ଆବଶ୍ୟକ ନାହିଁ, ତା ମାନେ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି। ଏଠି ଆସିବ କ'ଣ ନା ସେଇ ଅପରଚ୍ୟୁନିଟି ଆଇଲା ପରେ ଆଉ କଥା ଆଗକୁ ବଢୁନାହିଁ। ଆର ଅର୍ଥ ଦକ୍ଷିଣ ଦିଗରେ ଆପଣଙ୍କୁ କିଛି ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ ନା ଚେଷ୍ଟା କରନ୍ତୁ ଦକ୍ଷିଣ ଦିଗରେ ଯଦି ଆପଣଙ୍କୁ କିଛି ବାସ୍ତୁଦୋଷ ଆପଣଙ୍କ ଘରେ ଥାଏ, ଚେଷ୍ଟା କରନ୍ତୁ ଦକ୍ଷିଣ ଦିଗରେ ବାସ୍ତୁଦୋଷ କହିଲେ କ'ଣ ନା ସାଉଥରେ ଯଦି ଆପଣଙ୍କର ଡିସ୍ପୋଜାଲ ଆକ୍ଟିଭିଟି ହେଇଗଲା, ପାଇଖାନା ଆସିଗଲା, ବିଶେଷ କରି ଷ୍ଟୋରେଜ ଆପଣଙ୍କର ଆସିଗଲା, କି ଆପଣଙ୍କର ଦକ୍ଷିଣରେ ବ୍ଲୁ ବ୍ଲାକ୍ କଲର ଏଇଭଳି ଜିନିଷ କିଛି ଆସିଗଲା, କିଛି ଜଳତତ୍ତ୍ୱର ଆକ୍ଟିଭିଟି ଆପଣଙ୍କର ଯଦି ଦକ୍ଷିଣ ଦିଗରେ ଆସିଗଲା, ତ ତାକୁ ରିମୁଭ୍ କରନ୍ତୁ, ତାକୁ ରିମୁଭ୍ କରନ୍ତୁ ଆଉ ଦକ୍ଷିଣ ଦିଗକୁ ବାଲାନ୍ସ କରନ୍ତୁ। ଆଉ ବାଲାନ୍ସ କଲା ପରେ ଆପଣଙ୍କର ଯେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, ଆପଣଙ୍କର ଯେଉଁ ଡକୁମେଣ୍ଟ, ସାର୍ଟିଫିକେଟ ଏଇସବୁ ଜିନିଷ ରହିଛି, ସିଧା ସେ ସାର୍ଟିଫିକେଟ, ସମ୍ପୂର୍ଣ୍ଣ ସାର୍ଟିଫିକେଟରେ ଗୋଟେ ସ୍ନାପ ନିଅନ୍ତୁ, ଗୋଟେ ଫଟୋ ନିଅନ୍ତୁ।
ଆପଣ ତାକୁ କ'ଣ କରନ୍ତୁ ନା ସିଧା ଆପଣଙ୍କ ଘରର ବାସ୍ତୁର ସିଧା 180 ଡିଗ୍ରୀ ଅର୍ଥ ସାଉଥ ପାର୍ଟରେ, ଦକ୍ଷିଣରେ ଆପଣ କାନ୍ଥରେ, ଭିତର ପଟ କାନ୍ଥରେ, ଆପଣଙ୍କ ଘରର ଯୋଉଠି ଦକ୍ଷିଣ ଆସୁଛି ଭିତର ପଟ କାନ୍ଥରେ ହୋଲ୍ ଆପଣ ଯେମିତି କହିଲି ସେ ଫଟୋଟିକି ଆପଣ ପ୍ଲେସ୍ କରନ୍ତୁ, ଲଗାନ୍ତୁ। କୋଉ ଜାଗା ଲଗାଇବେ ନା ଦକ୍ଷିଣର ଆଉ ଫ୍ଲୋର ଠାରୁ 7 ଫୁଟ ରେଞ୍ଜ ଭିତରେ ଆପଣ ଲଗାନ୍ତୁ। ଏଇଟା ଇଏ ଗଲା ଦ୍ୱିତୀୟ ପଏଣ୍ଟ। ତା ଅର୍ଥ ଅପରଚ୍ୟୁନିଟି ଆସିଲା, ଦକ୍ଷିଣ ବି ଠିକ ହେଲା। ତାପରେ ଫାଇନାଲ ଷ୍ଟେଜ କୋଉଠି ହେବ, ଫାଇନାଲ ଜଜମେଣ୍ଟ କୋଉଠି ଆସେ ହଉ ହୁଏ? ବିଶେଷ କରି ବନ୍ଧୁଗଣ, ଫାଇନାଲ ହୁଏ କୋଉ ଜାଗାରେ ନା ପଶ୍ଚିମ ଦିଗରେ ହୁଏ। କାହିଁକିନା ପଶ୍ଚିମ ହେଉଛି ଇଚ୍ଛା ପୂର୍ତ୍ତି, ଆଉ ପଶ୍ଚିମ ହେଉଛି ଆପଣଙ୍କ କାର୍ଯ୍ୟକୁ ଫାଇନାଲ ଟଚ୍ ଦିଏ। ଅର୍ଥ ଆପଣ ଯୋଉ ଇଚ୍ଛାଟି କରୁଛନ୍ତି ପୂର୍ଣ୍ଣ ପଶ୍ଚିମ ଦିଗ କରିଥାଏ। ତ ଆପଣଙ୍କୁ ପଶ୍ଚିମ ଦିଗରେ କୌଣସି ବାସ୍ତୁଦୋଷ ଯଦି ଆପଣଙ୍କ ଘରେ ଥାଏ, କ'ଣ ଥାଏ ନା ବିଶେଷ କରି ଏୟାର ଏଲିମେଣ୍ଟ ଯଦି ଥାଏ, ଏୟାର ଏଲିମେଣ୍ଟ କହିଲେ କ'ଣ ନା ଗ୍ରୀନ୍ କଲର ଥାଏ, ନହେଲେ କୌଣସି ପ୍ଲାଣ୍ଟ ଆପଣ ଇଣ୍ଟେରିୟର ଡିଜାଇନ ପାଇଁ କୌଣସି ପ୍ଲାଣ୍ଟ, ଗ୍ରିନେରୀ ଏସବୁ ଜିନିଷ ଯଦି ଆପଣ ପଶ୍ଚିମ ଦିଗରେ ଲଗେଇଥାନ୍ତି, ଫରେଷ୍ଟ ସିନ୍ ଯଦି ଆପଣ ଲଗେଇଥାନ୍ତି, ନହେଲେ ଆପଣଙ୍କର ଯଦି କିଛି ପଶ୍ଚିମ ଦିଗରେ ଅଗ୍ନି ତତ୍ତ୍ୱର ଆକ୍ଟିଭିଟି ଥାଏ, ବିଶେଷ କରି red family, pink colour, red colour, ଏଇଭଳି ଜିନିଷ ଯଦି ଆପଣ ପଶ୍ଚିମ ଦିଗରେ ଥାଏ, ତାହେଲେ କ'ଣ ହବ ନା ପଶ୍ଚିମ ଦିଗରେ ଡିଷ୍ଟର୍ବ ହବ। ବିଶେଷ କରି ପଶ୍ଚିମ, ଡାଇରେକ୍ଟ ପଶ୍ଚିମ ଯଦି ଆପଣଙ୍କର ଡଷ୍ଟବିନ୍ ଏସବୁ ଜିନିଷ ଥାଏ କି ଆପଣଙ୍କର ଇଏ ଥାଏ, ଷ୍ଟୋରେଜ ରହିଲେ ଚଳିବ। ବିଶେଷ କରି ଆପଣଙ୍କର ଯଦି ଟଏଲେଟ୍ ଥାଏ, ଏଇଭଳିଆ ଯଦି ଜିନିଷ ଥାଏ, ତାହେଲେ ବି ପଶ୍ଚିମ ଦିଗ ଡିଷ୍ଟର୍ବ ହେଇଯିବ। ତ ଏଇଭଳି ଯଦି କୌଣସି ନା କୌଣସି କାରଣ ପଶ୍ଚିମ ଦିଗରେ ବାସ୍ତୁଦୋଷ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ତାହେଲେ ଏ ସବୁକୁ କ୍ଲିୟର କରନ୍ତୁ, ରିମୁଭ୍ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ରିମେଡି ଆପଣ କ'ଣ କରିବେ ନା ସିଧା ଏକ ସର୍କୁଲାର ପାଟର୍ନର ଗୋଲାକାର ଏକ ହ୍ୱାଇଟ୍ ପେପର ନିଅନ୍ତୁ, ହ୍ୱାଇଟ୍ ପେପର ନିଅନ୍ତୁ, ତାକୁ ଗୋଲ ଗୋଲ କରି କାଟି ନିଅନ୍ତୁ, ପୁରା ଗୋଲ କରିଦିଅନ୍ତୁ। ସେ ଜାଗାରେ ଆପଣଙ୍କ ୱିଶକୁ ଆପଣ ଲେଖନ୍ତୁ। ଆପଣଙ୍କ ଯୋଉ ଇଚ୍ଛା ଅଛି, ଯୋଉ ପ୍ରମୋସନ ପାଇଁ ଯୋଉ ଇଚ୍ଛା ଅଛି, ଆପଣ ମାନସିକ ସ୍ତରରେ ଯୋଉ ଆପଣଙ୍କର ଇଚ୍ଛା, ଆଗ୍ରହ, ଆବିଳତା ଏସବୁ ଯାହା ଅଛି ଆପଣଙ୍କର, ଆପଣ ତାକୁ ଲେଖିବେ। କ'ଣ ଲେଖିବେ? ଲେଖା ବି ମୁଁ ଆପଣଙ୍କୁ କହିଦେଉଛି। ସିଧା ଲେଖିବେ "I want my promotion". ଇଂଲିଶରେ ଚାହିଁଲେ ଲେଖିପାରିବେ, ଓଡ଼ିଆରେ ଚାହିଁଲେ ବି ଆପଣ ଲେଖିପାରିବେ କି ମୋର ପ୍ରମୋସନ ଇଚ୍ଛା ଅଛି, ମୋର ପ୍ରମୋସନ ଦରକାର। ଏଇ ଜିନିଷ ଆପଣ ଲେଖନ୍ତୁ। ଆପଣ କେମିତି ଲେଖିବେ ନା ବ୍ଲାକ୍ ପେନ୍ରେ ଲେଖିବେ, ରେଡ୍ ପେନ୍ ଏଟା ଲେଖିବେନି। ଲେଖନ୍ତୁ। ଆଉ ଲେଖି ସାରିଲା ପରେ ଯେମିତି କହିଲି ଦକ୍ଷିଣ ହେଇଗଲା, ଉତ୍ତର ଅଲରେଡି ରେଡ୍ ଠିକ ଅଛି, ପଶ୍ଚିମରେ ଲାଷ୍ଟକୁ ଆପଣ ଏଇ ଯୋଉ ଯେମିତି କହିଲି ଯୋଉ ପ୍ରୋସେସଟା କରିକିରି ଆପଣ ସେଇ ପଶ୍ଚିମ ଦିଗର ଫ୍ଲୋର ଠାରୁ ଫ୍ଲୋର 7 ଫୁଟ ରେଞ୍ଜ ଭିତରେ ଯୋଉଠି ଆପଣଙ୍କ ସିଧା ପଶ୍ଚିମ ଦିଗ ଫଲ୍ ହଉଛି ଆପଣଙ୍କର କମ୍ପାସରେ, ଆପଣ ପର୍ଟିକୁଲାର ସେଇ ଜାଗାରେ ଆପଣ ସେ ଯୋଉ ପେପରରେ ଯାହା ଲେଖିଥିବେ ସେଟା ଆପଣ ୱିଶକୁ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଆଜି, ଯଦି ଏ କାର୍ଯ୍ୟ ଆପଣ ଆପଣଙ୍କ ଘରେ କରନ୍ତି, ଆପଣଙ୍କ ବାସ୍ତୁ ବାଲାନ୍ସ ଥାଏ, ବାଲାନ୍ସ ଥାଏ, ଯଦି ନଥାଏ ଏଇ ଯୋଉ ବାଲାନ୍ସ ପ୍ରକ୍ରିୟା କହିଲେ ଆପଣ କରେଇଦେଲେ, ମୁଁ ଆପଣଙ୍କୁ କହିଲି 100 ଟୁ 100% ଆପଣଙ୍କ ଜବରେ ପ୍ରମୋସନ ଆସିବାଟା ଏକ ରକମ ଫାଇନାଲ। ଏ କ୍ରିୟା କରନ୍ତୁ ଆଉ ଦେଖିବେ ଆପଣଙ୍କ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହବ। ଇଏ ଗଲା ପ୍ରମୋସନ ଉପରେ। ଯଦି ଆଉ ଗୋଟେ ଉଦାହରଣ ଉପରେ ମୁଁ ଦେବି, ଯଦି ଆପଣଙ୍କ କୌଣସି ଇଣ୍ଟରଭ୍ୟୁ ଦଉଛନ୍ତି, ଇଣ୍ଟରଭ୍ୟୁରେ ଫେଲୁଅର ହଉଛନ୍ତି, ସିଧା ସେଇଭଳିଆ ପ୍ରୋସେସ। କ'ଣ ପ୍ରୋସେସ ନା ଇଣ୍ଟରଭ୍ୟୁ ଦଉଛନ୍ତି ମାନେ ଅପରଚୁନିଟି ଆସୁଛି ଆପଣଙ୍କ, ତା ଅର୍ଥ ଉତ୍ତର ଠିକ ଅଛି, ଉତ୍ତର ଠିକ ଅଛି, ଆପଣଙ୍କର ଇଣ୍ଟରଭ୍ୟୁ ଆସୁଛି, ଇଣ୍ଟରଭ୍ୟୁ ଦଉଛନ୍ତି, ଇଣ୍ଟରଭ୍ୟୁ ଫେଲୁଅର ହଉଛନ୍ତି, ତା ମାନେ ଅପରଚୁନିଟି ଆସୁଛି କିନ୍ତୁ ଫେଲୁଅର ହଉଛନ୍ତି। ଫେଲୁଅର ହଉଛି ନାର କାରଣ କୋଉଠି ନା କୋଉଠି ଆପଣଙ୍କର ଫେମ୍ରେ ଡିଷ୍ଟର୍ବ ଅଛି। ସେମିତି ସାଉଥକୁ ଠିକ କରିବେ। ସାଉଥରେ ଯଦି ଦକ୍ଷିଣରେ କିଛି ବାସ୍ତୁ ଥିବ, ଆପଣ ତାକୁ ରିମୁଭ୍ କରିବେ, ବ୍ଲୁ ବ୍ଲାକ୍ କଲର ଆଭଏଡ କରିବେ। ଆପଣ ବିଶେଷ କରି ଜଳତତ୍ତ୍ୱର ଆକ୍ଟିଭିଟି ଯଦି କିଛି ହେଉଥାଏ, ତାକୁ ଆପଣ ଆଭଏଡ କରିବେ। ଏସବୁ ଜିନିଷ ଆଭଏଡ କରିବେ, ତାକୁ କ୍ଲିନ୍ କରିବେ। ଆପଣଙ୍କ ସାର୍ଟିଫିକେଟ ଆପଣ ଯାହା ସବୁ ଅଛି ପଶ୍ଚିମରେ ଆପଣ ସିଧା ଗୋଟେ ଫଟୋ ଉଠେଇକିରି ଆପଣ ତାକୁ ଲଗେଇବେ। କ'ଣ ଯେମିତି କହିଲି ସେମିତି ଆପଣ ଲଗେଇବେ, ସେଠି କରିବେ। ତାପରେ ସିଧାସଳଖ ଆପଣଙ୍କର ଯୋଉ ଚାକିରି ଦରକାର, ଯୋଉ ଅର୍ଗାନାଇଜେସନ ଆପଣ କାମ କରିବାକୁ ଚାହୁଁଛନ୍ତି, ଯୋଉ ଇଣ୍ଟରଭ୍ୟୁରେ ଆପଣ ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ସିଧା ଆପଣ କଣ କରିବେ ନା ସେ ଜାଗାରେ ସେତେବେଳେ କଣ ମାରିଥିଲେ ନା "I want my promotion, I want my job". ଏଇଭଳିଆ ଯଦି ଆପଣ ମାରୁଛନ୍ତି, ଇଚ୍ଛା ପୂର୍ତ୍ତି ମାରୁଛନ୍ତି, କାହିଁକି ନା ପଶ୍ଚିମ ଦିଗରେ ଯୋଉ ଏନର୍ଜି ଫିଲ୍ଡ ରହିଲେ, ଯଦି ପୁଷ୍ପଦନ୍ତ ବରୁଣ ଇଏ ଜାଗାରେ ବିଶେଷ କରି କ'ଣ ନା ତାଙ୍କର କାମ ହେଉଛି ସଂସାରକୁ ଦବା, କିଛି ନବା ତାଙ୍କର କାମ ନୁହଁ। ସେ ଏନର୍ଜି ଫିଲ୍ଡର କେବଳ କାମ ହେଉଛି ଆପଣମାନଙ୍କୁ ଦବା, ସେ କିଛି ନବା ନାହିଁ, ନବାର କିଛି ନାହିଁ, ତାଙ୍କର କେବଳ ଦବାର ଅଛି। ତ ଯଦି ଆପଣ ଏଇ ୱିସ୍କି ଲଗେଇଲେ ଆଉ ଯଦି ସେ ନିଡ୍ ଆପଣଙ୍କର ଥାଏ, ତା ଅର୍ଥ ନୁହେଁ ଯେ ଆପଣ ଆମେ ଆମର 5000 ଇନକମ୍ ଅଛି, ଆମେ କହିବା ଆମେ ଏରୋପ୍ଲେନ୍ କିଣିବା, ଯେଉଁଟାକ ସମ୍ଭବତଃ ୱିସ୍, ସେ ଜିନିଷ ଆପଣ କରନ୍ତୁ, 100% ଦେବ, ଫାଇନାଲ୍ ଦେବ। ଏଇଟା ଅଲରେଡ଼ି ଟେଷ୍ଟେଡ୍ ଅଛି। ଆପଣ କରନ୍ତୁ, ଦେଖିବେ, ମୋତେ କହିବେ, ନିଶ୍ଚିତ ଆଦେହରେ ଆପଣଙ୍କର ସଫଳତା ମିଳିବ। ଯଦି ମୋର ଏ ଚ୍ୟାନେଲରେ ନୂଆ ଥାନ୍ତି ତ ଆପଣଙ୍କର ଆଶୀର୍ବାଦ ଦେବେ କି ନ ଦେବେ ଆପଣଙ୍କ ଉପରେ ଛାଡ଼ିଲି, ବିଚାର ଆପଣମାନଙ୍କର। ରହିଲି, ନମସ୍କାର, ଜୟ ଶ୍ରୀରାମ।